ଗାଇଜ୍, ଆମେମାନେ ଆସିକି ପହଞ୍ଚି ଯାଇଛୁ Brush and Scissor Unisex Salon, that is ଆଜିର କୋଲାବରେସନ୍ ପାର୍ଟନର ଯିଏ ଅଛନ୍ତି ସେଟା ଏ ସାଲନ୍। ତ ମୁଁ ଇନଷ୍ଟାଗ୍ରାମରେ ବହୁତ ରିଲ୍ସ ଦେଖିଛି, ବହୁତ ରିଭ୍ୟୁ ଦେଖିଛି ଆଣ୍ଡ ଏମାନଙ୍କର ରିଭ୍ୟୁ 5 ଷ୍ଟାର ରିଭ୍ୟୁ ଅଛି। ସୋ ଦେଖିବା କ'ଣ କ'ଣ ହେଉଛି ସେ ଭିତରେ ଆଣ୍ଡ କେତେ ଭଲ, ଆମେ ଯେଉଁଟା ରିଲ୍ରେ ଦେଖୁଛେ ସେଇଟା ରିଅଲ୍ ଲାଇଫ୍ରେ ଠିକ୍ କି ଭୁଲ। ତ ଚାଲନ୍ତୁ ଏକ୍ସପ୍ଲୋର କରିବା। ସୋ ହେ ଗାଇସ୍, ଆମମାନେ ଆସିକି ପହଞ୍ଚିଗଲୁ ଭୁବନେଶ୍ୱରରେ ଆଣ୍ଡ ଆଜିର ଯିଏ କୋଲାବରେସନ୍ ପାର୍ଟନର ସେ ହେଲେ Brush and Scissor Unisex Salon. So ୟାର ବହୁତ ସାରା ଇନଷ୍ଟାଗ୍ରାମ ରିଲ୍ସ ଦେଖିଛି ମୁଁ ଆଣ୍ଡ ବହୁତ ସେଲିବ୍ରିଟି, ବହୁତ ଇନଫ୍ଲୁଏନ୍ସର, ବହୁତ ଫେମସ୍ ଇନଫ୍ଲୁଏନ୍ସର ଏଠିକି ଆସନ୍ତି ଆଣ୍ଡ ତାଙ୍କର personal care, beauty care, everything କରନ୍ତି। ଆଣ୍ଡ ସବୁଠୁ ବେଷ୍ଟ ରିଭ୍ୟୁ ଭୁବନେଶ୍ୱରର ଏଇ ବ୍ରଶ୍ ଆଣ୍ଡ ସିଜର ୟୁନିସେକ୍ସ ସାଲନ୍ର ଅଛି। ତ ମୁଁ ଆଜି ଆସିଛି ଏଥିପାଇଁ because ସମସ୍ତେ ଜାଣିଥିବେ ମୁଁ ବାଇକର, ତ whole through the day ride କରିକି ଆଣ୍ଡ ଟ୍ରାଭେଲ୍ କରିକି, ଅଲସୋ ମୁଁ ନ୍ୟୁଜ୍ ଆଙ୍କର, ତ ମେକଅପ୍ ଆଣ୍ଡ ଦେନ୍ ବାଇକ୍ ହେଇକି ମୋ ସ୍କିନ୍ ଆଉ ମୋ ହେୟାର ପୁରା ଡ୍ୟାମେଜ୍ ହେଇକି ଅଛି। ତ ଏଇ ଜାଗାକୁ ମୁଁ ଆସିଛି ବହୁତ ସାରା ହୋପ୍ ନେଇକି କି ନାଇଁ, ଏଟା ଯେତିକି ମୁଁ ରିଲ୍ରେ ଦେଖିଛି ରିଅଲ୍ ଲାଇଫ୍ରେ ବି ସେତିକି ବେଷ୍ଟ ହେଇଥିବ। ତ ମୋର ହେୟାରର କଣ୍ଡିସନ୍ ବି ଆପଣମାନେ ଦେଖିପାରୁଥିବେ କେତେ ଖରାପ ହେଇକି ଅଛି because due to helmet and ତ ଚାଲନ୍ତୁ ଦେଖିବା ଆଣ୍ଡ ଏକ୍ସପ୍ଲୋର କରିବା Brush and Scissor Unisex Salon. So let's go. Hi.
କେମିତି ଅଛ ସୋନାଲି?
I'm good. How are you?
I'm doing fine. କେମିତି ଥିଲା ତମ ଆଜିର ରାଇଡ୍?
ମସ୍ତ ଥିଲା, ବଟ୍ ଭୁବନେଶ୍ଵର ଟ୍ରାଫିକ୍ ଓବିୟସଲି ସବୁବେଳେ ଖରାପ and Traffic ପାଇଁ ମୋ ଚୁଟିର ଅବସ୍ଥା ପୁରା ଯାଇଛି।
I understand, I understand. Please have a seat, please have a seat.
Sure.
ତ କ'ଣ ତମର hair concern?
Obviously, as you know, ମୁଁ ଗୋଟେ ନ୍ୟୁଜ୍ ଆଙ୍କର, ତ ବାଇକର ବି, ଆଣ୍ଡ ସେଥିପାଇଁ whole through the day ride and shoot ରେ ମୋର hair condition and then skin condition ପୁରା ଖରାପ ହେଇକି ଅଛି। ତ I Hope ତମେ ସବୁ ଜିନିଷ ଠିକ୍।
Don't worry, ଆମେ ଅଛୁ। Definitely, definitely. ତ ସୋନାଲି, ତମ ହେୟାର କନସର୍ନ କ'ଣ କ'ଣ ପ୍ରୋବ୍ଲେମ୍ ଅଛି? ହେୟାର ହିଷ୍ଟ୍ରି ଟିକେ ଆମକୁ କହିପାରିବ?
ସିଓର। ଫାର୍ଷ୍ଟ ତ ତମେ ଦେଖୁଛ ପୁରା ଡ୍ୟାମେଜ୍ ହେଇକି ଅଛି because ଦିନ ସାରା ହେଲମେଟ୍ ଆଣ୍ଡ ଦେନ୍ ଓବିୟସଲି ଯେତେବେଳେ ସୁଟ୍ରେ ରୁହେ ମୁଁ ଦିନ ସାରା ହିଟ୍ ଆଣ୍ଡ ଓବିୟସଲି ଟିକେ ଟିକେ ଡାଣ୍ଡ୍ରଫ୍ ପ୍ରୋବ୍ଲେମ୍ ବି ଅଛି ଆଣ୍ଡ ବ୍ରେକଆଉଟ୍ସ ବି ଅଛି। ତ
ସ୍କିନ୍ର। ଓକେ, ହେୟାର ଆଗ ଦେଖିନବା।
ଠିକ୍ ଅଛି।
ହେୟାର ହେଲମେଟ୍ ପାଇଁ ପୁରା ତମର ହଁ, ଏକ ଆମର ଭୁବନେଶ୍ୱରର ୱେଦର ପୁରା ହ୍ୟୁମିଡ୍ ସହିତ ଭରା।
ଯାଇଛି ପୁରା। ଖରାପ।
ଦେନ୍ ହେଲମେଟ୍ ପିନ୍ଧିଲା ବେଳକୁ ତମର ପୁରା ସ୍ୱେଟିଂ ହେଉଛି।
ସୋ
ସ୍ୱେଟିଂ ହେଉଛି, ଦେନ୍ ତମର ଡାଣ୍ଡ୍ରଫ୍ର ବି ଇସ୍ୟୁ ରହୁଛି ଆଣ୍ଡ ହେୟାର ପୁରା ଟ୍ୟାଙ୍ଗଲ୍ସ ଅଛି।
ରାଇଟ୍। ହୁଁ ହୁଁ ହୁଁ
ଓକେ, ତ ଚପ୍ କରିବ କିଛି ହେୟାର?
ଠିକ୍ ଅଛି, ଯୋଉଟା ତମକୁ ବେଷ୍ଟ ଲାଗୁଛି କର।
ଆମେ ସଜେଷ୍ଟ କରିବୁ ଏବେ ହେୟାରରେ ସ୍କାଲ୍ପରେ ଗୋଟେ ଡାଣ୍ଡ୍ରଫ୍ ଟ୍ରିଟମେଣ୍ଟ ନେବା ପାଇଁ।
ଓକେ।
ହେୟାରର ଇସ୍ୟୁ ହିସାବରେ ଡାଣ୍ଡ୍ରଫ୍ ଟ୍ରିଟମେଣ୍ଟ ପ୍ଲସ୍ ଆମେ ଏଇ ଜାଗାରେ କିଛି ଗୋଟେ ନରିଶମେଣ୍ଟ ସ୍ପା କରିବା, ଯୋଉଟାର ରେଜଲ୍ଟ ତୁମକୁ 20ରୁ 30 ଡେଜ୍ ଲାଷ୍ଟ କରିବ।
ଓକେ। ଓକେ।
ରେଗୁଲାର ଇଣ୍ଟରଭାଲରେ ଆମେ ସ୍ପା କରିଲେ ଆମ ହେୟାରକୁ ଗୋଟେ ନରିଶମେଣ୍ଟ ମିଳେ। ଆମ ହେୟାରର ଯାହା ଏବେ କନସର୍ନ ଅଛି ସେଇଟାକୁ ଆମେ ରିପେୟାର କରିବା, ସେଇଟାକୁ ଆମେ ରିଷ୍ଟୋର କରିବା।
ହୁଁ
ଏବେ ତମର ହେୟାର ପୁରା ଡ୍ରାଏ ଅଛି, ପୁରା ଡ୍ୟାମେଜ୍ ଅଛି।
ହୁଁ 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 ହୁଁ।
ତ ଡ୍ରାଏ ଆଉ ଡ୍ୟାମେଜ୍ ହେୟାର ପାଇଁ ଆମେ ଗୋଟେ ସ୍ପା ତୁମକୁ ସଜେଷ୍ଟ କରୁଛୁ। ତମେ ସେ ସ୍ପାଟା କରେଇ ପାରିବ।
ଆଚ୍ଛା। ହୁଁ
ସ୍ପାରେ ତମର ରେଜଲ୍ଟ ଲାଷ୍ଟ କରିବ 20ରୁ 30 ଡେଜ୍।
ହୁଁ
ଯେହେତୁ ତମେ କହୁଛ ତମର ହିଟ୍ ୟୁଜ୍ ହେଉଛି, ରେଗୁଲାର ସୁଟ୍ରେ ହିଟ୍ ୟୁଜ୍ ହେଉଛି, ମୁଁ ତୁମକୁ ସଜେଷ୍ଟ କରିବି କିଛିଟା ହୋମ୍ କେୟାର ପ୍ରଡ଼କ୍ଟ ଯେଉଁଟା ତମେ ହୋମ୍ରେ ୟୁଜ୍ କରିପାରିବ।
ହୁଁ ହୁଁ ହୁଁ
ହିଟ୍ର ତମର ଯେଉଁ ହିଟ୍ରେ ଯେଉଁ ଡ୍ୟାମେଜଟା ହେଉଛି ସେଇଟା ଟିକେ ଲେସ୍ କରିବା ପାଇଁ ହିଟ୍ ପ୍ରୋଟେକ୍ଟାଣ୍ଟ ଆମେ ଯେଉଁଟା ୟୁଜ୍ କରୁ ସେଇଟା ବି ତୁମକୁ ମୁଁ ସଜେଷ୍ଟ କରିବି।
ହୁଁ।
ତ ଆମେ ଏବେ ଷ୍ଟାର୍ଟ କରିବା ତମ ହେୟାରର।
Sure.
ଠିକ୍ ଅଛି। ଆଫ୍ଟର ହେୟାର ତମର ସ୍କିନ୍ର କ'ଣ ଇସ୍ୟୁ ଅଛି?
ସ୍କିନ୍ର ପିମ୍ପଲ୍ସ ଟିକେ ଟିକେ ରହୁଛି ଆଣ୍ଡ ଓବିୟସଲି ମେକଅପ୍ ପାଇଁ ବ୍ରେକଆଉଟ୍ସ ବି ହେଉଛି।
ବ୍ରେକଆଉଟ୍ସ ରହୁଛି। ଆଣ୍ଡ ତମର ଫୋରହେଡ଼୍ରେ ଟ୍ୟାନ୍ ବି ରହୁଛି, ଟ୍ୟାନିଂ ରହୁଛି। ତମେ ସୁଟିଂରେ ଯାଉଛ, ରାଇଡ୍ ଯାଉଛ, ତ ଟ୍ୟାନିଂ ବି ରହୁଛି। ଓକେ, ଠିକ୍ ଅଛି। ସ୍କିନ୍ ଆମେ ଚେକ୍ କରିକି ତମକୁ ସ୍କିନ୍ ପାଇଁ ମୁଁ ଆଉଥରେ ସଜେଷ୍ଟ କରିଦେବି କ'ଣ କରେଇପାରିବ। ହେୟାରର ଏବେ ଆମେ ଷ୍ଟାର୍ଟ କରିବା। ତମ ହେୟାର ନ୍ୟାଚୁରାଲି ବହୁତ ଭଲ ଅଛି, ବହୁତ ହେଲ୍ଦି ଅଛି, ଭଲ୍ୟୁମ୍ ବି ବହୁତ ସୁନ୍ଦର ଅଛି।
Thank
only ତମର ଯୋଉ ମାନେ ଇଏ ତମର ହିଟ୍ ପାଇଁ ଯୋଉ ଡ୍ୟାମେଜ୍ ହେଉଛି ଆଣ୍ଡ ତମର ହେଲମେଟ୍ ପାଇଁ ଯେତିକି ହେଉଛି, ସେଇଟାକୁ ଆମେ ଏଇଠି ରିପେୟାର କରିବା। ରିପେୟାର ତମର ଗୋଟେ ସିଟିଂରେ ତମେ କମ୍ପ୍ଲିଟ୍ ରିପେୟାର ନ ମିଳିପାରେ ତମକୁ, 2ଟା 3ଟା ସିଟିଂ ନେବାକୁ ପଡ଼ିବ। ଆମେ ତମର ଅଡ଼ିଏନ୍ସକୁ ବି ସେଇଆ ହିଁ କହିବାକୁ ଚାହିଁବୁ, କେଉଁ ବି ହେୟାର ଟ୍ରିଟମେଣ୍ଟ ଗୋଟେ ଥରରେ ରେଜଲ୍ଟ ଦିଏନି, ତମକୁ 2-3 ଥର ହେୟାର ଆପଣମାନଙ୍କୁ ୟୁଜ୍ କରିବାକୁ ପଡ଼ିବ। ଯେମିତିକି ଆପଣମାନେ ଦେଖିପାରୁଥିବେ, ସୋନାଲିକାର ହେୟାର ବହୁତ ହି ସୁନ୍ଦର ଅଛି, ବହୁତ ଭଲ୍ୟୁମ୍ ଅଛି, ବହୁତ ମାନେ ହେଭି ଅଛି। ବଟ୍ ଗୋଟେ କନସର୍ନ ତାଙ୍କର କନସର୍ନ ହେଉଛି ହିଟ୍ରୁ ଡ୍ୟାମେଜ୍ ଆଣ୍ଡ ଟ୍ୟାଙ୍ଗଲ୍ସ ହେଉଛି ଆଉ ହ୍ୟୁମିଡ଼ିଟି ପାଇଁ ବହୁତ ଫ୍ରିଜି ହେଉଛି। ତ ଆମେ ବି ଗୋଟେ ହେୟାର ସ୍ପା ତାଙ୍କର କରେଇବୁ, ତାପରେ ଆପଣ ରେଜଲ୍ଟ ଦେଖନ୍ତୁ କେମିତି ରହୁଛି ତାଙ୍କର
ଆଣ୍ଡ ଏଭ୍ରି ବାଇକର, ଯେଉଁମାନେ ବି ଅଛନ୍ତି ମୋର ବାଇକର କମ୍ୟୁନିଟି, ଗର୍ଲସ ହଉ, ବଏଜ୍ ହଉ, ପ୍ଲିଜ୍ ଆସନ୍ତୁ because it's unisex. ତ ବଏଜ୍, ଗର୍ଲସ ସମସ୍ତେ ଆସିକି ନିଜ ହେୟାର ଟ୍ରିଟମେଣ୍ଟ, ନିଜ ସ୍କିନ୍ ଟ୍ରିଟମେଣ୍ଟ, ଏଭ୍ରିଥିଙ୍ଗ କରେଇ ପାରିବେ। ତ ଚାଲନ୍ତୁ, ମୋର ଫର୍ଷ୍ଟ ଷ୍ଟାର୍ଟ କରିବା and then after and before result ଦେଖିବା।
Sure.
Already ଯାହା ବି ସର୍ଭିସେସ୍ ଥିଲା ଆଣ୍ଡ କମ୍ପ୍ଲିଟ୍ ହେଇସାରିଛି। ଆଣ୍ଡ ଆପଣମାନେ ଦେଖିପାରୁଥିବେ ମୋ ସ୍କିନ୍, ମୋ ହେୟାର ଆଣ୍ଡ ମୋ ହ୍ୟାଣ୍ଡସର ଗ୍ଲୋକୁ।
ତ ମୁଁ କହିବି ବେଷ୍ଟ ଯଦି କିଛି ବି ଅଛି ଲାଇକ୍ ସାଲୋନ୍ ଭୁବନେଶ୍ୱରରେ, ତ ଏଟା ହିଁ ମୋତେ ଲାଗିଲା। ତ ପ୍ଲିଜ୍ ଆସନ୍ତୁ ଆଣ୍ଡ ଭିଜିଟ୍ କରିକି ଯାଆନ୍ତୁ, because ୟାର ଷ୍ଟାଫ୍ ଆଣ୍ଡ ବିହେଭିୟର ସ୍ପେଶାଲି ମୋତେ ଏଇଟା ଭଲ ଲାଗିଛି। ଆଣ୍ଡ ସେକେଣ୍ଡ ଜିନିଷ ହେଲା ସର୍ଭିସ୍ ମସ୍ତ। ତ ଚାଲ ନୟାଗଡ଼ ଯିବା ଆଣ୍ଡ ଯିଏ ତାଙ୍କର ଗୋଟେ ସ୍ପେଶାଲ ଷ୍ଟୋରି ମୁଁ କଭର୍ କରିବି କେଉଁଦିନ ଆସିକି ଗୋଟେ ପର୍ସନାଲି, ତ ନିଶ୍ଚୟ ଦେଖିବେ, because ତାଙ୍କ ଷ୍ଟୋରି ମୋତେ ଇନ୍ସପାୟାର କରିଛି ଆଣ୍ଡ I Hope ଆପଣମାନଙ୍କୁ ବି ଇନ୍ସପାୟାର କରିବ। ତ ଚାଲ ନୟାଗଡ଼ ଯିବା, because ବହୁତ ସାରା କାମ ଅଛି। And bye bye all of you.
So hey guys, already 4:55 ହେଇଗଲାଣି ଆଣ୍ଡ ଆମମାନେ ଅଛୁ ଏବେ ଡୁମଡୁମାଣିରେ ଆଣ୍ଡ ଏବେ ଆମେ ୱେଟ୍ କରୁଛୁ ସାଇପ୍ରିୟା ପାଇଁ। ସାଇପ୍ରିୟା ଆସିଲେ ତାକୁ ମିଟ୍ କରିକି ପଳେଇବୁ, ଯେତେ ଜଲ୍ଦି ପାରିବୁ ଯିବୁ, because ଏପଟେ ବହୁତ ଜୋରେ ବର୍ଷା ହେଲାଣି। ତ ଦେଖ କେଡ଼େ ଜୋରେ ବର୍ଷା ହେଉଛି। ସୋ ଫାଇନାଲି ସାଇପ୍ରିୟା ଆସିଗଲା ଆଣ୍ଡ ତ ସାଇପ୍ରିୟା ସହିତ କିଛି ଟାଇମ୍ ସ୍ପେଣ୍ଡ କରିବା ଆଣ୍ଡ ଦେନ୍ ଘରକୁ ଯିବା। ସୋ ବାଏ ବାଏ, ସମସ୍ତେ ଖୁସିରେ ଥାଅ ଆଣ୍ଡ ଭଲରେ ଥାଅ। ବ୍ଲଗ୍ ଏଇଠି ଏଣ୍ଡ ହେଉଛି, ଆଜି ଦିନ ଏଇଠି ଶେଷ। Bye bye.